ସହରର ସଫେଇ କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସ୍ୱଚ୍ଛ ସାଥୀ। ଦୀର୍ଘଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ରାଜ୍ୟ ସରକାର ଏମାନଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଦରମା ବୃଦ୍ଧି ସହିତ ବିଭିନ୍ନ ଦାବିକୁ ନେଇ ବାରମ୍ବାର ପ୍ରତିବାଦ କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ସରକାର ସମସ୍ତ ବର୍ଗ ପାଇଁ ବିଭିନ୍ନ ଦାବି ପୂରଣ କରିଛନ୍ତି, କିନ୍ତୁ ସ୍ୱଚ୍ଛ ସାଥୀଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା ଖାଲି ପ୍ରତିଶ୍ରୁତିର ହିଁ ରହିଯାଉଛି। ତଥାପି ଆଶା ନ ହରାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରେ ସ୍ୱଚ୍ଛ ସାଥୀ ଭରସା ରଖିଛନ୍ତି। ଯଦି ନିର୍ବାଚନ ପୂର୍ବରୁ ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ୱଚ୍ଛ ସାଥୀମାନେ ଚେତାବନୀ ଦେଇଛନ୍ତି।
ଆମେ ଯେତେ ପ୍ରକାର ସବୁ କାମ ଆମକୁ ସରକାର ଆମ ଦ୍ୱାରା କରାଉଛନ୍ତି, ମାନେ ମେୟରଠୁ ଜମାଦାରଠୁ ସମସ୍ତେ ଯିଏ ଯେଉଁ କାମ ଆମକୁ ଦେଉଛନ୍ତି ଆମେ କରୁଛୁ। ସେରୋ ସର୍ଭେ କଲୁ। କୋଭିଡ ଭଳିଆ ଯେଉଁ ସମୟରେ ବିପଦ ସମୟରେ ଆମେ ଆମ ସଂସାରକୁ ଉଜାଡ଼ିକି ଆମେ ସବୁଆଡ଼େ କାମ କରିଛୁ। କିନ୍ତୁ ତଥାପି ଆମେ ପାଣ୍ଡିଆନ ସାର୍ଙ୍କୁ ବି ଦେଖା କରିଥିଲୁ। ପାଣ୍ଡିଆନ ସାର୍ ଆମକୁ କହିଥିଲେ ଯେ ଆମେ ତମର ନିଶ୍ଚିନ୍ତ ରୂପେ ବଢ଼େଇବୁ। ଯେତେବେଳେ ଆମେ ଯାଇଲୁ 2 ଦିନ ତଳେ, ସମସ୍ତଙ୍କର ବଢ଼ୁଛି, କିନ୍ତୁ ଆମମାନଙ୍କର ବଢ଼ୁନି। ଆମେ କୋଭିଡ ସମୟରେ ସେରୋ ସର୍ଭେ କଲୁ, ଟୋଟାଲି ଘର ଘର ବିଏସ୍କେୱାଇ ମାନେ ଆମେ କାର୍ଡ ବାଣ୍ଟିଥିଲୁ ଏବଂ ଏସଇବିସି ସର୍ଭେ କରିଥିଲୁ। ଅଳିଆ ବି ଆମେ ଘର ଘର ବୁଲିକି ଅଳିଆ ଆଣିଛୁ। କୋଭିଡ ସମୟରେ ଆମେ ଯୋଉ ବିପଜ୍ଜନକ ସମୟରେ ଆମେ ଯାଇକି ଯୋଉ ବାଲିଯାତ୍ରାର କାମ କରୁଛୁ, ସବୁ କାମ କରୁଛୁ, କିନ୍ତୁ ଆମକୁ ଗୋଟେ ଟଙ୍କାଟେ ବି ତା ପାଇଁ ଦେଇନାହାନ୍ତି ଏବଂ ଗୋଟେ ଦିନ ଆମକୁ ଛୁଟି ନାହିଁ। ରବିବାର ବି ଆମକୁ କାମ କରିବାକୁ କହୁଛନ୍ତି। ତେଣୁ ଆମର ଦାବି ହେଉଛି ଆମକୁ ଦରମା ବଢ଼ାଯାଉ ଏବଂ ଯେଉଁମାନେ ରହିଛନ୍ତି ଆମର ଅନ୍ୟ ଜିଲ୍ଲା ଭଳି ଆମକୁ କଟକ ଜିଲ୍ଲାରେ ସୁପରଭାଇଜର ପୋଷ୍ଟ ଦିଆଯାଉ ଏବଂ ଆହୁରି ମଧ୍ୟ ଆମେ ଯେଉଁ ଏକ୍ସଟ୍ରା କାମ କରୁଛୁ ତା ବଦଳରେ ଆମକୁ ଏକ୍ସଟ୍ରା ପେମେଣ୍ଟ ଦିଆଯାଉ ଏବଂ ସପ୍ତାହରେ ଗୋଟେ ଦିନ ଛୁଟି ଦିଆଯାଉ ଏବଂ ଆମକୁ ଯେଉଁ ଦିଆଯାଉଛି ଡ୍ୟୁଟି, ଆମକୁ ଉପରୁ ଯାହା ଅନ୍ୟମାନଙ୍କ ଦ୍ୱାରା ଯେଉଁ ପ୍ରଭାବ ପକାଯାଉଛି, ଯାହାଦ୍ୱାରା କି ଆମକୁ ବାହାର କରାଯାଉଛି, ମନ ଇଚ୍ଛା ବାହାର କରିଦେଉଛନ୍ତି, ମନ ଇଚ୍ଛା କାମ ଦେଉଛନ୍ତି, ଏଇଟା ଆମକୁ ଦୟାକରି ବନ୍ଦ କରାଯାଉ। ଯଦି ଆମର ଦାବି ପୂରଣ ହେବ, ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ।
ପ୍ରତିବାଦରୁ ଓହ୍ଲେଇଛୁ ଏଇଥିପାଇଁ କି ଆମ ସ୍ୱଚ୍ଛସାଥୀ ଭଉଣୀମାନେ ବହୁତ ନିରାଶ ହେଇଛନ୍ତି। ଆମେ ଯେବେଠୁ ରହିଲୁ ସେବେଠୁ ଆମର ଦରମା ବୃଦ୍ଧି ପାଇଁ ଆମେ ପ୍ରତିବର୍ଷ ପ୍ରତି ମାନେ ମୁହୂର୍ତ୍ତରେ ଆମେ ଲେଖିକି ଦେଇ ଚାଲିଛୁ। ଭୁବନେଶ୍ୱର ଯାଇଥିଲୁ ଆମେ, ଏଠି ମେୟରଙ୍କୁ କହିଲୁ। ମେୟର ସାର୍ କହିଲେ ଯେ ତମର ଯେହେତୁ ତମ ମିଶନ ଶକ୍ତିରୁ ଆସିଛ, ତ ସେଇଟା ଆମ ହାତରେ ନାହିଁ। ତ ସେଥିପାଇଁ ଆମେ ଆଉ ସେଠିକି ନ ଯାଇକି ଆମେ ଡାଇରେକ୍ଟ ଗଲୁ ମିଶନ ଶକ୍ତି ମା, ଆମର ଯିଏ ମା ସୁଜାତା ମ୍ୟାଡ଼ାମ ପାଖକୁ ଯାଇଥିଲୁ। ତ ସିଏ ଆମକୁ, ଆମେ ତାଙ୍କୁ ବାରମ୍ବାର ଭେଟିଛୁ, ବାରମ୍ବାର ଆମେ ଲେଖା ଦେଇଛୁ, ଆମ ଦାବିପତ୍ର ଦେଇଛୁ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ତମର ଆଉ ଠିକ୍ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଆପଣ ଚିନ୍ତା କରନ୍ତୁନି। ଆମେ ବି କହିଲୁ, ଆମେ ପିଲାମାନେ ରାଲି କରିବାକୁ ବାହାରୁଛନ୍ତି ନା, କିଛି ରାଲି ଦରକାର ନାହିଁ, ତମର ସେମିତି ହେଇଯିବ, ତମେ କାହିଁକି ତମେ ରାଲି କରିବ? ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଯେତେବେଳେ ଆମେ ଦେଖିଲୁ ସମସ୍ତେ ରାଲି କରୁଛନ୍ତି, ଯିଏ କହୁଛନ୍ତି ଅଙ୍ଗନବାଡ଼ି ଆଶା ଦିଦିମାନେ କହୁଛନ୍ତି ମା ନ କାନ୍ଦିଲେ, ପିଲା ନ କାନ୍ଦିଲେ ମା କ୍ଷୀର ଦେବନି। ତ କାହିଁକି ପିଲା କାନ୍ଦିବ? ମା ଗୋଟେ ମା ଜନ୍ମ କରିଛି, ସେ କ'ଣ ଜାଣି ତା ପିଲା କେତେବେଳେ କ୍ଷୀର ଖାଇବ? ଯଦି ପ୍ରକୃତ ମା ସେ ହେଇଥିବ, ତା ବକ୍ଷ ଥରିବ, ପିଲା ଠିକ୍ ଟାଇମ୍ରେ କ୍ଷୀର ଦେବା, ସେ ଅଟୋ ତା ପାଖକୁ ଦୌଡ଼ିକି ଆସିବ, ପିଲା କେବେ ଯିବ ତା ପାଖକୁ।
ସ୍ୱଚ୍ଛ ସାଥୀ ଆମେ ଆଜି ଏଇଥିପାଇଁ ଆପଣମାନଙ୍କ ଜରିଆରେ ଆସିଛୁ ଯେ 2019 ମସିହା ଅକ୍ଟୋବର 16 ତାରିଖରୁ ଆମ ସ୍ୱଚ୍ଛ ସାଥୀ ମା ଭଉଣୀ।